ଯାଜପୁରରେ ଅପରେସନ ନାଇଟ୍ ସୁଇପର ଜରିଆରେ ଯାଜପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକାଧିକ ଘଟଣାରେ ସମ୍ପୃକ୍ତ ଥିବା 14 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଏନେଇ ପାଣିକୋଇଲି ଏସ୍ପି ଅଫିସ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଥିରେ କେନ୍ଦ୍ରାଞ୍ଚଳ ଡିଆଇଜି ଏନକାଉଣ୍ଟର ସତ୍ୟଜିତ ନାୟକ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ସମ୍ମିଳନୀରେ ଉପସ୍ଥିତ ଥିଲେ। ସୂଚନା ମୁତାବକ ଜିଲ୍ଲାର ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଗତ ମେ ମାସରେ 6 ମାସ ମଧ୍ୟରେ ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଅପରାଧ ଘଟାଇଥିଲେ। ଏହି ଅପରେସନ ଜରିଆରେ 50ଟି ସ୍ଥାନ ଉପରେ ଚଢ଼ାଉ କରାଯାଇଥିଲା। 14 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ 6 ଲକ୍ଷ ନଗଦ ଟଙ୍କା, ସୁନାରୂପା ଅଳଙ୍କାର ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି।
ପାଣିକୋଇଲି ଆଇଆଇସିଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ଯୋଗଦାନ ଅଛି। Basically this is a team work, whole district was involved in nabbing this gang. ତ 14 persons ଆପଣ ଦେଖୁଛନ୍ତି ଏଥିରେ ଆରେଷ୍ଟ ହେଇଛନ୍ତି और ଦେଖିପାରୁଛନ୍ତି recovery amounts, one of the highest amount of like ଚାନ୍ଦି almost 2.5 kg, gold 250 grams ର ରିକଭରି ହେଇଛି। Bolero vehicles, motorcycles, arms, ammunitions ମଧ୍ୟ ୟା ସାଙ୍ଗରେ ରିକଭରି ଅଛି ଏବଂ ଯେଉଁ ବର୍ଗଲାରୀ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ସେଗୁଡ଼ାକ ମଧ୍ୟ ତାଙ୍କଠୁ ରିକଭରି।